ମୁଁ କହିଲି, ସାର୍, ମୋର ବିଲ୍ ଫିଲ୍ ଟିକେ କରନ୍ତୁ, ମୋର ବହୁତ ପଇସା ପତ୍ର ପ୍ରୋବ୍ଲେମ୍, ଆଉ ଟିକେ ସାର୍ ଦେଖନ୍ତୁ। ଆପଣ କ'ଣ ଶିଷ୍ଟାଚାର ଜାଣିନାହାନ୍ତି? ମୁଁ ଗୋଟେ ଗାଁକୁ ଆସିଛି, ଆପଣ ଏଇଠି ବିଲ୍ କଥା, ଆପଣଙ୍କର ଯଦି ଦମ୍ ନଥିଲା କାହିଁ କାମ କରୁଥିଲେ? ଆପଣ ପରା ସେ ଛୋଟ ଜାତି, ଆପଣଙ୍କର ଶିଷ୍ଟାଚାର ଶିଖିନାହାନ୍ତି। ମୋତେ ଧୁଆ ଫୁଆ କହିକି ଏମିତି ବାଜେ କଥା କହିଲେ, ଯେଟା ଆମେ ତାଙ୍କଠୁ ଏମିତି ଆଶା ବି କରୁନଥିଲୁ। ସିଏ ଗୋଟେ OS, ତାଙ୍କଠୁ ଆମେ ଶିଖିବା କଥା, କିନ୍ତୁ ଆମେ ତାଙ୍କ ପାଖକୁ ଏଇ ପୁରା କଦର୍ଯ୍ୟ ବ୍ୟବହାର ଦେଖିକି ମୋତେ ବହୁତ ଖରାପ ଲାଗିଥିଲା, ଯେଉଁଟାକି ମୁଁ ବହୁତ ମନ କଷ୍ଟ କରିକି ଥିଲି। ତାପରେ ମୁଁ ଭାବିଲି ଯେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେବି ଆଉ। ତେଣୁ ରାତିରେ ସିଙ୍ଗଲା ଥାନା ଆସିଲି, ସେଠି ବି ସାର୍ ଥିଲେ, ସାର୍ଙ୍କୁ ଦେଲି। ସାର୍ କହିଲେ, ଦେଖିବା, ଠିକ୍ଠାକ୍ ଅଛି, ଆପଣଙ୍କୁ ନ୍ୟାୟ ମିଳିବ, ଚିନ୍ତା କରନ୍ତୁନି। ଆମେ ଆପଣଙ୍କୁ ଯଦି ଏ ପ୍ରକାର ଘଟଣା ଘଟିଛି ତ ଆପଣଙ୍କୁ ସାହାଯ୍ୟ କରିବୁ। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ଏ ସିଙ୍ଗଲା ଥାନା ଯେଉଁ ଆମର ସାର୍ମାନେ ଅଛନ୍ତି, ନିଶ୍ଚିତ ମୋତେ ନ୍ୟାୟ ମିଳିବ, ମୋର ଏ ଭରସା ବିଶ୍ୱାସ ଅଛି।
ସରପଞ୍ଚ ମମତା ଭଞ୍ଜ। ଆଉ ଆଜି ସକାଳେ ଆମର ଗୋଟେ ମିଟିଂ ହେଉଥିଲା। ସେଠି ଜ୍ଞାନ ଆମର ଯେଉଁ ବିଡିଓ ଜ୍ଞାନରଞ୍ଜନ ସାହୁ ଆଉ ବହୁତ ନାରୀକି କିଭଳି ବ୍ୟବହାର କରାଯାଏ ତାଙ୍କୁ ତ ଜଣା ନାହିଁ, ବହୁତ ବ୍ୟବହାର ଖରାପ କରିଥିଲେ। ଯେପରିକି ଆମର ନବୀନ ପଟ୍ଟନାୟକ ନାରୀକି ସମ୍ମାନ କରିବା ଲାଗି ସଶକ୍ତିକରଣ କରୁଛନ୍ତି, ତାଙ୍କ ଅଧିକାରୀ ହେଇକି ସେ ଏରକ ବ୍ୟବହାର କରିବେ ମୁଁ ଆଶା ବି କରିନଥିଲି। ଆଉ ଯଦି ମୋତେ ନ୍ୟାୟ ନ ମିଳେ, ମୁଁ ତାହେଲେ ଆନ୍ଦୋଳନ କରିବି ଆଗକୁ। ନ୍ୟାୟ ପାଇଁ ମୁଁ ଥାନାରେ ଥାନା ଅଧିକାରୀଙ୍କୁ ଏଫଆଇଆର୍ ଦେଇଛି ଆଉ ତାଙ୍କଠୁ ମୁଁ ନ୍ୟାୟ ଚାହୁଁଛି। ଆଶା କରୁଛି ସିଏ ମୋତେ ନ୍ୟାୟ ଦେବେ। ବହୁତ ଅଶ୍ଳୀଳ ଭାଷାରେ କଥା କହିଲେ ଆଉ ତାଙ୍କ କଥାଟା ମୋତେ ଠିକ୍ ଲାଗିଲାନି। କିଭଳି ସମ୍ମାନ ଦିଆଯାଏ ସେ ଜାଣିନାହାନ୍ତି।
ମୁଁ ଆଜି ଗଲାବେଳକୁ କାଳନ୍ଦା ତ ବିଡିଓ ଯାଇଥିଲେ, କାଳନ୍ଦା ଗାଁକୁ ଯାଇଥିଲେ। ଜଳଧର ସେଠି ଥିଲେ। ବିଡିଓଙ୍କୁ ସେ ବିଲ୍ ବାବଦରେ କହିଲେ। ସେ କହିଲେ, କାହିଁକି ସାର୍ ମୋ ବିଲ୍ ହେଉନି? ସେଠି ତାଙ୍କ ଜାତି ନେଇ କହିଲେ, ଧୁବା ତୁ କ'ଣ କରିବୁ, ତୁ କାହିଁକି ମୋତେ ପଚାରୁଛୁ? ମୁଁ ସାର୍ କ'ଣ ଏମିତି କଥା କହୁଛୁ? ନା ତୁ କିଏ, ତୁ ମୋତେ କାହିଁକି କହିବୁ? ମୁଁ ନା ସାର୍, କ'ଣ ହେଇଛି, ମୁଁ ଆସିଥିଲି ଆପଣଙ୍କ ପାଖକୁ, ଆଉ ଏଇଟା ଗୋଟେ କଥା ନା ସାର୍, କ'ଣ ହେଇଛି ଆପଣ ଆମକୁ କୁହନ୍ତୁ। ଏ କଥା ଶିଖିଲେ ତାର ଜାତି ଫାତି ନେଇକି ତାକୁ ଗାଳି ଗୁଲଜ ଯାଚାତା କଲେ ପୁରା। ତାପରେ ମୁଁ ପଳେଇ ଆସିଲି। ମୁଁ କହିଲି ହଉ, ମୁଁ ଆଉ କିଏ, ମୁଁ ପଳେଇ ଆସିନି। ଆଉ ସେ ତାର ଥିଲା, ସେ ଜଳଧର ସେଠି ଥିଲା। ମୁଁ
ଘଟଣାଟି କେତେବେଳେ ଘଟିଛି ଏବଂ କ'ଣ ହଠାତ୍ ଏଇ ପ୍ରକାର ଘଟଣା ଘଟିଲା ନା ଆଉ କିଛି?
11ଟା 10-15 ଏଇ ଟାଇମ୍ ହେବ। ଆଉ ଉଚ୍ଚ ପଦସ୍ଥ ଅଫିସର ଜଣେ ଯଦି ଏଇଭଳିଆ କଥାବାର୍ତ୍ତା କରିବେ, ମୁଁ ପଳେଇ ଆସିଲି, ତୁ କିଏ, ତା ବିଲ୍ କଥା ସିଏ କହିବ। ମୁଁ କହିଲି ସାର୍, ମୋରି ବିଲ୍ ବାବଦରେ ଆସିଥିଲି, ମୁଁ କାମ କରୁଛି ଆଉ ପଇସା ପାଉନି। କହିଲା ନା, ସିଏ ତ ସେ ଧୋବା ତ ସେରେ କହୁଛି। ଆଉ ତାଙ୍କୁ ସମସ୍ତଙ୍କୁ ସେ ଦୁର୍ବ୍ୟବହାର କରନ୍ତି, ତୁ ତା ବେ ବା ଭାଷା ନେଇକି ତାକୁ ମାନେ ଦୁନିଆ କଥା ଯାଛାତା କହିଛନ୍ତି ପୁରା। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଆଉ ବିଡିଓଙ୍କର ବ୍ୟବହାର ଆମକୁ ଟୋଟାଲ ଆମେ ମାନେ ଆମ ଅଞ୍ଚଳବାସୀଙ୍କୁ ତାଙ୍କ ବ୍ୟବହାର ବହୁତ ମାନେ ଖରାପ ଲାଗୁଛି ପୁରା। ନିର୍ବାଚନ ମଣ୍ଡଳ ଯେତିକି ବି ସେ ଯେତିକି ଆମର ପଞ୍ଚାୟତ ଅଛି, କେହି ବି ତାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ବ୍ୟବହାର କେହି ସନ୍ତୁଷ୍ଟ ନୁହନ୍ତି।
ଅନୁଭବ କରୁଛନ୍ତି?
ସିଏ ଅନେକ ଥର ତ ଏମିତି ମିଶିବେ, କିନ୍ତୁ କାହାକୁ ଆମକୁ ତ ଆମେ ଆପଣ କହୁଥିଲା ବେଳେ ସିଏ ଆମକୁ ତୁ ତୁମେ ଏମିତି କୁହନ୍ତି। ତ ସେଗୁଡ଼ା ବି ଆମେ ଭାବିନି, ସେ ଆମେ ସେ ବଡ଼ ଭାଇ ସେ କୁହନ୍ତୁ, ତ ଏସବୁ ଜିନିଷକୁ ଆମେ ବି ସହିଯାଇ। କିନ୍ତୁ ଆଜି ଏ ପ୍ରକାର ଜାତି ଫାତି ଉଠି କହିଲେ, ଯେଉଁଟାକି ମୋତେ ବହୁତ ଆଘାତ ଦେଇଛି। ମୁଁ ତ ବହୁତ ମୋର ବିଶ୍ୱାସ ଅଛି ମୋ ନ୍ୟାୟ ମିଳିବ ମୋତେ। ତାପରେ ଦେଖିବା ଚେଷ୍ଟା କରିବା, ମୁଁ ଏଠି ସାଙ୍ଗ ସାଙ୍ଗ କଥା ବି, ତାପରେ ମୋ ଲେବୁଲ୍ ଆମେ ଦେଖିବା, ଆନ୍ଦୋଳନ ଫାନ୍ଦୋଳନ ଦରକାର ପଡ଼ିଲେ ବି ହେଇପାରେ ଆଉ।